କଣ ଆପଣ ଖଟ ଉପରେ ବସି ଖାଦ୍ୟ ଖାଉଛନ୍ତି କି? ଖଟ ଉପରେ ବସି ଖାଦ୍ୟ ଖାଉଥିଲେ ଜୀବନ ହୋଇଯିବ ବର୍ବାଦ, ମାଡ଼ି ଆସିବ ମହା ସମସ୍ୟା। ଶରୀରରେ ହେବ ଏହି ରୋଗ, ମା ଲକ୍ଷ୍ମୀ କରିବେ କୋପ। କଣ ଆପଣଙ୍କର ଖଟ ଉପରେ ବସି ଖାଦ୍ୟ ଖାଇବାର ଅଭ୍ୟାସ ଅଛି କି? ଆପଣ ବି ପ୍ରତିଦିନ ଖଟ ଉପରେ ବସି ଖାଦ୍ୟ ଖାଉଛନ୍ତି କି? ହଷ୍ଟେଲ କିମ୍ବା ମେସ୍ରେ ରହୁଥିବା ଛାତ୍ରଛାତ୍ରୀ ବି ଏଭଳି ଭୁଲ କରୁଛନ୍ତି କି? ଭୁଲରେ ବି ଖଟ ଉପରେ ବସି ଖାଆନ୍ତୁ ନାହିଁ ଖାଦ୍ୟ, ନଚେତ୍ ଏପରି ଭୟଙ୍କର ବିପଦ ମାଡ଼ି ଆସିବ, ଆପଣ ସେହି ବିପଦରୁ ମୁକୁଳି ପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା କଣ ସେହି ବିପଦ, ଖଟ ଉପରେ ବସି ଖାଦ୍ୟ ଖାଇଲେ ଜୀବନକୁ କରିଦେଇଥାଏ ନର୍କ। ଦର୍ଶକ ବନ୍ଧୁ, ଆଜିକାଲିର ମଣିଷ ଆଧୁନିକତାର ସଭ୍ୟତାକୁ ଆପଣାଇ ନେଉଛି। ପୂର୍ବ ଭଳି ମଣିଷ ତଳେ ବସି ପରିବାର ସହ ଏକାଠି ଖାଦ୍ୟ ଖାଇବାକୁ ଆଉ ଅନେକ ଜଣ ପସନ୍ଦ କରୁନାହାନ୍ତି। କେହି କେହି ଡାଇନିଂ ଟେବୁଲରେ ଆଉ କେହି କେହି ଖଟ ଉପରେ ବସି ଖାଦ୍ୟ ଖାଉଥିବା ଅନେକ ସମୟରେ ଦେଖିବାକୁ ମିଳିଥାଏ, ଯାହା ଅନେକ ସମୟରେ ଅନେକ ଜଣଙ୍କ କ୍ଷେତ୍ରରେ ସାଧାରଣତଃ ଗାଁ ଗହଳିରେ ମଧ୍ୟ ଏହା ଦେଖିବାକୁ ମିଳୁଛି। ପ୍ରାୟତଃ ଯଦି ଦେଖିବା, ତେବେ ଏହା ସାଧାରଣତଃ ଅନେକ ଜଣ ଏଭଳି କରିଥାନ୍ତି, କିନ୍ତୁ କାହାକୁ ବି ଜଣା ନଥାଏ ଖଟ ଉପରେ ବସି ଖାଦ୍ୟ ଖାଇବା ଦ୍ୱାରା ଅକାରଣରେ ଜୀବନ ଉପରକୁ ମାଡ଼ି ଆସିଥାଏ କେଉଁଭଳି ସାଂଘାତିକ ଘୋର ବିପଦ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଖଟ ଉପରେ ବସି ଖାଦ୍ୟ ଖାଇଲେ କେଉଁ ସମସ୍ୟା ସହିତ ମଣିଷ ଜୀବନ କେଉଁଭଳି ବର୍ବାଦ ହୋଇଥାଏ। ବନ୍ଧୁଗଣ, ଯିଏ ଦିନରେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଖାଇବାକୁ ପାଇଥାନ୍ତି, ବୁଝିଯାଆନ୍ତୁ ଯେ ସେ ମଣିଷ ଉପରେ ମା ଲକ୍ଷ୍ମୀ ଖୁସି ଅଛନ୍ତି, ତେଣୁ ତାଙ୍କୁ ବିନା ଦୁଗ୍ଧାରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁଛି। ହେଲେ ଏହା ମନେ ରଖିବା ଉଚିତ, ମା ଲକ୍ଷ୍ମୀ ଯେତିକି ଦୟାଳୁ ସେତିକି ଅଧିକ କୋପ ମଧ୍ୟ କରନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଖଟ ଉପରେ ବସି ଖାଦ୍ୟ ଖାଇଥାନ୍ତି, ସେତେବେଳେ ମା ଲକ୍ଷ୍ମୀ ତାଙ୍କ କାନ୍ଧରୁ ଛାଡ଼ି ଚାଲିଯାଆନ୍ତି। ଫଳରେ ବ୍ୟକ୍ତିଙ୍କ ଜୀବନକୁ ନାନା ବିପଦ ମାଡ଼ି ଆସିଥାଏ। ଖଟ ଉପରେ ମଣିଷ ସାଧାରଣତଃ ଶୋଇଥାନ୍ତି। ସେଇ ଶୋଇବା ବିଛଣାରେ ବସି ଖାଦ୍ୟ ଖାଇବା ଦ୍ୱାରା ଆୟୁଷ ହାନି ଘଟିଥାଏ। କେବଳ ଏତିକି ନୁହେଁ, ନାନା ଅଘଟଣ ମାନ ମଣିଷକୁ ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ କେବଳ ସେହି କାର୍ଯ୍ୟ ସେହି ସ୍ଥାନରେ କରାଯିବା ଉଚିତ ଯେଉଁଠାରେ ଏହା ସ୍ଥିର ହୋଇଛି। ଶଯ୍ୟା ବିଶ୍ରାମ ପାଇଁ ଅଟେ, ତେଣୁ ଆପଣ ଭୁଲରେ ବିଛଣାରେ ବସି ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦି ଆପଣ ତାହା କରନ୍ତି, ତେବେ ମାତା ଅନ୍ନପୂର୍ଣ୍ଣା ଆପଣଙ୍କ ଉପରେ କ୍ରୋଧିତ ହୁଅନ୍ତି। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଯେଉଁମାନେ ଖଟ ଉପରେ ବସି ଖାଉଛନ୍ତି, ସେମାନଙ୍କୁ ବାରମ୍ବାର ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହିପରି ଲୋକମାନେ ହଠାତ୍ ଆର୍ଥିକ କ୍ଷତିର ସମ୍ମୁଖୀନ ହୁଅନ୍ତି। ଧାର୍ମିକ ଶାସ୍ତ୍ର ଅନୁଯାୟୀ ଖଟ ଉପରେ ବସି ଖାଦ୍ୟ ଖାଇବା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦକୁ ରୋକିଥାଏ। ଏହାର ଅର୍ଥ ହେଉଛି ଟଙ୍କା ରୋଜଗାର ଏବଂ ଜମା କରିବାରେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଶଯ୍ୟାରେ ଖାଦ୍ୟ ଖାଇବା ଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିପାରେ। ଏହା କରିବା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ନୁହେଁ। ବିଛଣାରେ ବସି ଖାଦ୍ୟ ଖାଇବା ମଧ୍ୟ ଖରାପ ଫଳାଫଳ ଦେବା ଆରମ୍ଭ କରେ। ଏପରି ଲୋକଙ୍କ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ, ଯେଉଁମାନେ ଖଟ ଉପରେ ବସି ଖାଦ୍ୟ ଖାଉଛନ୍ତି। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଆପଣ ଭୂମିରେ ବସି ଆସନ ପକାଇ ଖାଦ୍ୟ ଖାଇବା ଉଚିତ। ଖାଇବା ସମୟରେ ଯଦି ଆପଣଙ୍କର ଚେହେରା ଉତ୍ତର ପୂର୍ବ ଦିଗରେ ଥାଏ, ତେବେ ଆପଣ ଭଲ ଫଳାଫଳ ପାଇବେ। ଖାଇବା ପରେ ଆପଣ କେବେ ରୋଷେଇ ଘରେ ଖାଲି ବାସନ ରଖିବା ଉଚିତ ନୁହେଁ। ସେହିଭଳି ରୋଷେଇ ଘରେ ଖାଇବା ପାଇଁ ସ୍ଥାନ ନଥିଲେ ଭଲ।
ଆପଣ ଯେଉଁ ସ୍ଥାନରେ ଖାଉଛନ୍ତି, ସେହି ସ୍ଥାନ ସବୁବେଳେ ସଫା ରଖିବା ଉଚିତ। ଖାଦ୍ୟ ଖାଇବା ପୂର୍ବରୁ ଆପଣ ମନ୍ତ୍ର ଜପ କରିବା ଉଚିତ। ଯଦି ଏହାକୁ ନ ମାନି ଜଣେ ବ୍ୟକ୍ତି ଖଟ ଉପରେ ବସି ଖାଦ୍ୟ ଖାଆନ୍ତି, ତେବେ ତାଙ୍କ ଆୟୁଷ ହାନି ହେବା ସହିତ ତାଙ୍କ ଜୀବନ ଉପରକୁ ବିପଦ ମାଡ଼ି ଆସିଥାଏ। ତେଣୁ ଯଦି ଆପଣଙ୍କର ଏହି ଅଭ୍ୟାସ ଥାଏ, ତେବେ ଏବେଠୁ ଆପଣ ସେହି ଅଭ୍ୟାସରୁ ନିଜକୁ ଦୂରେଇ ରଖନ୍ତୁ। Bureau report, BNS live.